ଜନ୍ମବେଦୀ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ। ତେଣୁ ଭକ୍ତ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତେବେ ମହାପ୍ରଭୁଙ୍କର ଆଜି ପ୍ରଥମ ଆଡପ ଅବଢା ବାହାରିଛି। ଆଡପ ଅବଢା ପାଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ସକାଳୁ ଗୁଣ୍ଡିଚା ମନ୍ଦିରରେ ଉଭୟ ପରିମାଣିକ ଓ ସାହାଣ ମେଲା ଦର୍ଶନ କରାଯାଉଛି। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଠାକୁରଙ୍କ ଆଡପ ମଣ୍ଡପ ପାଇଁ ଗୁଣ୍ଡିଚା ମନ୍ଦିର ନିକଟରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆସନ୍ତାକାଲି ହେରା ପଞ୍ଚମୀ ଯୋଗୁଁ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଗୁଣ୍ଡିଚା ମନ୍ଦିରରେ ଆଜି ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଚାଲୁ ରହିବ। ମଙ୍ଗଳବାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତୃତୀୟ ଦିନରେ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ଏହାପରେ ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରା, ଶେଷରେ ଜଗତର ନାଥ ଜଗନ୍ନାଥ ପହଣ୍ଡି ହୋଇ ଆଡ଼ପ ମଣ୍ଡପରେ ବିଜେ କରିଥିଲେ। ରାତି ପ୍ରାୟ 12ଟା 20 ସୁଦ୍ଧା ପହଣ୍ଡି ଶେଷ ହୋଇଥିଲା। ପହଣ୍ଡି ସମୟରେ ଶରଧାବାଲି ଓ ଗୁଣ୍ଡିଚା ମନ୍ଦିର ନିକଟରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ମହାପ୍ରଭୁଙ୍କର ଏହି ପହଣ୍ଡିରେ ସାମିଲ ହୋଇଥିବା ସମସ୍ତ ଭକ୍ତଗଣ ନିଜକୁ ଧନ୍ୟ ମନେ କରିଥିଲେ।
कलकत्ता से आए, सविता है मेरा नाम।
जगन्नाथ जी का गुंडीचा मंदिर का पहला महाप्रसाद आप पकड़े हैं।
हाँ।
कैसा अनुभूति आपका है?
बहुत अच्छा लग रहा है महाप्रभु का प्रसादी लेके।
क्या क्या लिए हैं?
चावल लिए, दाल है, सब्जी है और मिठाई है, ये सब है।
आज मंदिर में महाप्रभु का दर्शन किए आड़प मंडप में जन्मवेदी में, कैसा लगा?
बहुत अच्छा लगा। इतना भीड़ था, जो भी था, लेकिन अच्छा से पूजा हम लोग दिए हैं।
ମା, ଆପଣଙ୍କ ନାଁଟା?
ପୁଷ୍ପାଞ୍ଜଳି ଦାସ, ଆଟ ପୋଷ୍ଟ ବେଗୁନିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଜ୍ଞା, ଆଜି ଆଡ଼ପ ମଣ୍ଡପରେ ଦର୍ଶନ କଲେ?
ଆଡ଼ପ ମଣ୍ଡପରେ ଚାରିଧାମରୁ ଆସିକି ଦର୍ଶନ କଲେ ବହୁତ ଖୁସି ଲାଗିଲା। ଅବଢ଼ା ଟିକେ ମଧ୍ୟ ମୁଁ ପାଇଲି।
କେତେ ଖୁସି ଆଡ଼ପ?
ବହୁତ ଖୁସି। ଅବଢ଼ା, ଡାଲମା ତ ଆଉ ବେସର।
ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ଦେଖିଲେ, କେତେ ଖୁସି?
ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି।
ବାଲେଶ୍ୱର, ମୋ ନାଁ ରାକେଶ କୁମାର ଗିରି।
ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ କଲେ, ଅଭଡ଼ା ଧରିଛନ୍ତି, କାହା ପାଇଁ ନେଇକି ଯାଉଛନ୍ତି?
ବାପା ମା ପରିବାର ସବୁ ଆସୁଛୁ, ସେଇଥିପାଇଁ ନେଇକି ଯାଉଛି ଖାଇବା ପାଇଁ। ଆଉ
କଣ ନେଇକି ଯାଉଛନ୍ତି?
ଅନ୍ନ ପ୍ରସାଦ, ଡାଲମା, ଖିଚୁଡ଼ି ସବୁ ଅଛି।
से आए हम।
आपका नाम?
हाँ, भागीनाथ प्रभाकर सुरुडे।
आपको महाप्रभु का दर्शन किए आज, कितना अपने आपको?
बहुत खुशी, बहुत।
महाप्रभु के बारे में कुछ बोलिए।
हम तहे दिल से भक्त हैं उनके, बहुत दूर से आए उनके लिए।
क्या बताना चाहेंगे, आज आप आड़प मंडप पे महाप्रसाद लिए, कितना खुश है, क्या बताना चाहेंगे?
बहुत खुशी है, बहुत बहुत आनंद आनंदमय है, हम बहुत खुशी है।
आप पहले कब आए थे या
पहली बार आए?
पहली बार आए हैं हम यहाँ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।